अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଦି ଜଣଙ୍କ ଭିତରେ ଦେଖା ଦେଇଥିବା ଭୁଲ ବୁଝାମଣା ସବୁ କିଛି ଦୂରେଇ ଯାଇଛି। ତମେ ମତେ ବୁଝିପାରିଛ, ଆଉ ସେଇଥିପାଇଁ ମୁଁ ପୁଣି ତମ ସାଙ୍ଗରେ ଏ ଘରକୁ ଫେରି ଆସିଲି। ଆଉ ସେଇଟା ବି ମୋ ମା କଥା ନ ଶୁଣି, ତା ମନରେ କଷ୍ଟ ଦେ। ସତରେ ମୁଁ ବହୁତ ବଡ଼ ଭୁଲ କରିଥିଲି ବିଷ୍ଣୁ। ମୋ ମା କଥା ମୁଁ ଶୁଣିଲି, ତା ମନରେ ମୁଁ କଷ୍ଟ ଦେଲି, ଆଉ ଏସବୁ ହେଉଛି ତାରି ରେଜଲ୍ଟ। କିନ୍ତୁ ଏବେ ଆଉ ନୁହଁ, ଆଉ ଗୋଟେ ମିନିଟ୍ ବି ମୁଁ ତମର ଏ ଘରେ ରହିବାକୁ ଚାହୁଁନି।
ରୁହ ପ୍ରିୟା। ପ୍ରିୟା ଯାହା ବି କହୁଛନ୍ତି ସତ କହୁଛନ୍ତି ବିଷ୍ଣୁ। ମାମା ପୁରାପୁରି ଠିକ୍ ଅଛନ୍ତି। ତମ ଆଗରେ ଆଉ ଅନ୍ୟମାନଙ୍କ ଆଗରେ ସବୁ ଭୁଲିଯିବାର ନାଟକ କରୁଛନ୍ତି। ହଁ, ନାଟକ।
ଏ ସାହିଲ ବି ମୋ ଏଗେନ୍ଷ୍ଟରେ କହିବା ଆରମ୍ଭ କରିଦେଲାଣି। ଏବେ କ'ଣ ହବ?
ଦୀପ ଦିଦି, ଇଏ କ'ଣ? ସାହିଲ ଭାଇ ଏସବୁ କ'ଣ କହୁଛନ୍ତି?
ମୁଁ ବି ସେ କଥା ବୁଝିପାରୁନି ବିଷ୍ଣୁ। ସାହିଲ, ତମେ ଏମିତି କ'ଣ ପାଇଁ କହୁଛ? ତମେ ଯାହା ଏଗେନଷ୍ଟରେ କହୁଛ, ଭୁଲି ଯାଅନି ସେ ମୋ ମାମା।
ଜାଣିଛି ଅମୃତା, ସେସବୁ ମୁଁ ଜାଣିଛି। ହେଲେ ମୁଁ ଯାହା ବି କହୁଛି ସେସବୁ ସତ।
ହଁ, କିନ୍ତୁ ମୁଁ ବୁଝିପାରୁନି ତମେ ଭାଇ ଭଉଣୀ କ'ଣ ପାଇଁ ଆମ ଦି ଜଣଙ୍କ କଥାକୁ ବିଶ୍ୱାସ କରୁନ?
ଏଇଥିପାଇଁ ଯେ ଯେଉଁମାନେ ମୋ ମାମାଙ୍କ ଏଗେନଷ୍ଟରେ କହୁଛନ୍ତି, ସେଇମାନଙ୍କୁ ବିଶ୍ୱାସ କରିବାଟା ବହୁତ ବଡ଼ ଭୁଲ ହେବ। ଜଣେ ହଉଛ ତମେ, ଯିଏ ବିଡ଼ିଓ ଟ୍ରେନିଂ ଲେଟର ମିଳିବା ପରଠୁ ସିଏ କେବଳ ନିଜ ବିଷୟରେ ଭାବୁଛନ୍ତି। ଆଉ ଜଣେ ହେଉଛନ୍ତି ସାହିଲ ଭାଇ, ଯିଏ ମୋ ମାମାଙ୍କୁ କେବେ ବି ସପୋର୍ଟ କରିନାହାନ୍ତି। ତାହେଲେ ଆମେ ତମ ଦି ଜଣଙ୍କ କଥା କେମିତି ବିଶ୍ୱାସ କରିନେବୁ?
ମୁଁ ତ ଭାବି ପାରୁନି ବିଷ୍ଣୁ, ତମେ ତମ ମାମାଙ୍କୁ ଭଲ ପାଅ ବୋଲି ତାଙ୍କ ସତଟା ତମେ ଦେଖିପାରୁନ? ତାଙ୍କ ଭୁଲ କଥାକୁ ବି ତମେ ଅନ୍ଧ ଭାବରେ କେମିତି ବିଶ୍ୱାସ କରିପାରୁଛ?
ହଁ ବିଷ୍ଣୁ, ତମେ ଯାହା ବି କହୁଛ ସେସବୁ ଭୁଲ। ଆରେ, ମାମାଙ୍କ ବିଷୟରେ ଆମେ ମିଛ କ'ଣ ପାଇଁ କହିବୁ?
ସାହିଲ ଭାଇ ଯାହା କହୁଛନ୍ତି ସେଟା ଏକଦମ ଠିକ। ମାମାଙ୍କ ବିଷୟରେ ଆମେ ମିଛ କହିବାର କିଛି ବି କାରଣ ନାହିଁ, କାହିଁକି ନା ସାହିଲ ଭାଇ ହେଉଛନ୍ତି ଏ ଘରର ଜ୍ୱାଇଁ ଆଉ ମୁଁ ଏ ଘରର ବୋହୂ। ମାମା ଆମ ଦି ଜଣଙ୍କର ଶାଶୁମା। ଏବେ ତେଣୁ ନା ସାହିଲ ଭାଇ ମାମାଙ୍କ ଏଗେନଷ୍ଟରେ କିଛି କହୁଛନ୍ତି ନା ମୁଁ। ଆମେ ଦି ଜଣ କେବଳ ସେଇଟା କହୁଛୁ ଯୋଉଟା ସତ।
ମିଛ, ଏକଦମ ମିଛ।
ମୁଁ ବି ଠିକ୍ ସେୟା କହିବି ପ୍ରିୟା। ମାମାଙ୍କ ବିଷୟରେ ତମେମାନେ ଯାହା ସବୁ କହୁଛ, ମୁଁ ସେଟାକୁ କେବେ ବି ବିଶ୍ୱାସ କରିପାରିବିନି।
ନାଇଁ, ଆମେ
Stop it! Just stop it!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।